ସର୍କିଟ ହାଉସରେ ବିଳମ୍ବିତ ରାତିରେ ଏକ ସ୍କୁଟି ଓ ଗୋଟିଏ ବାଇକ୍ ପୋଡ଼ିଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଅଗ୍ନିକାଣ୍ଡରେ ନିଆଁ ଧାସରେ ବିଧାୟକଙ୍କ ଗାଡିର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସର୍କିଟ ହାଉସରେ ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ସେଠାକାର ରାତ୍ର ଜଗୁଆଳି ଏହା ଦେଖି ନିଆଁ ଲିଭାଇବାକୁ ଗଲାବେଳକୁ ପାଖରେ ଥିବା ବିଧାୟକଙ୍କ ଗାଡିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ ଗାଡିର ପଛ ଭାଗର କିଛି ଅଂଶ ପୋଡ଼ିଯାଇଛି। ଖବର ପାଇ ଆଜି ସକାଳୁ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅନ୍ୟପଟେ ଯେଉଁଠି ବାଇକ୍ ଜଳିଯାଇଛି, ସେହି ସ୍ଥାନରେ ଗୋଟିଏ ଅଧା ବୋତଲ ପେଟ୍ରୋଲ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ କେହି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରିଛନ୍ତି କି ସର୍ଟ ସର୍କିଟରୁ ଏଭଳି ହୋଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାର ତଦନ୍ତ ହେଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ଫୁଲବାଣୀ ବିଧାୟକ କହିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି।
ସୋ ଏବେ ତ ଇନଭେଷ୍ଟିଗେସନ୍ ଚାଲୁଛି, ଆମେ କିଛି କହିପାରିବେ ନାହିଁ। ଆମେ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରିବା, କ'ଣ ହେଇଛି, କେମିତି ହେଇଛି, ଆମେ ଚେକ୍ କରିକି ଆମେ ଇନଭେଷ୍ଟିଗେସନ୍ ବାହାରିଲା ପରେ ଆମେ ଦେଖିବା କ'ଣ ହେଉଛି କରିକି। ସେଇଟା ଆମେ ଏବେ କିଛି କହିପାରିବେ ନାହିଁ। ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କରିବା, ଇନଭେଷ୍ଟିଗେସନ୍ କରିକି ତାପରେ କ'ଣ ବାହାରିବ ଦେଖିକି ଆମେ କନଫର୍ମ କରିପାରିବା। ଏଠି ଆମର ହୋମଗାର୍ଡ ମାନେ ବି ଥିଲେ, ସଫିସିଏଣ୍ଟ ଫୋର୍ସ ବି ଦିଆହେଇଥିଲା। ସେଇଟା ମୋତେ କିଛି ପ୍ରାଇମା ଫେସିଆ ଲାଗୁଛି ସେ କିଛି ଆକ୍ସିଡେଣ୍ଟାଲ ଫାୟାର ଥିବ। ଆମେ ତାପରେ ବି ଆମେ ସବୁ ଆଙ୍ଗଲରେ ଇନଭେଷ୍ଟିଗେସନ୍ କରିବା, ଦେଖିବ କ'ଣ। ସୋ ସେଇଟା ବି ଆମେ ଆମର ହୋମଗାର୍ଡ ସେଠି ଥିଲେ, ରାଇଟ୍, ହୋମଗାର୍ଡ ମାନଙ୍କର ଆମେ ପଚାରିବେ, କ'ଣ ବାହାରିବା ସେଇଟା ଦେଖିବା। ସେମାନଙ୍କର ତ ମୁଁ ଜାଣିନାହିଁ ସେଇଟା କେତେବେଳେ ହେଇଥିଲା କରିକି, ମୁଁ ଦେଖିବି କ'ଣ। ସବୁ ଆଙ୍ଗଲରେ ଆମେ ଚେକ୍ କରିବା, whether it is accidental fire ଆରେ ୱେଦର ଇଣ୍ଟେନ୍ସନାଲି କରାହେଇଛି, ସେ ସବୁ ଜିନିଷଟା ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ୍ କରିବା। ନାଇଁ, ସେଇଟା ତ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, some like mentally challenge person ସେମିତି କରାହେଇଥିଲା, ତାଙ୍କୁ ବି ଆମେ ଜିଡି ଏଣ୍ଟ୍ରି କରିକି ସେଇଟା କରାହେଇଛି। ନାଇଁ, ସେ ମେଣ୍ଟାଲି ଚ୍ୟାଲେଞ୍ଜ ପିଲା ଥିଲା, ତାଙ୍କୁ ଆମେ ପୋଲିସ ଷ୍ଟେସନ ବି ଆଣିଥିଲୁ। ସେ is like mentally challenge person, ତାର ପେରେଣ୍ଟସ୍ ମାନେ ଆସିଥିଲେ, ତାଙ୍କୁ କଷ୍ଟଡି ଦିଆହେଇଛି, ତାର କିଛି ଇନଭଲଭମେଣ୍ଟ ନାହିଁ ଏଠି।
ମୁଁ ସର୍କିଟ ହାଉସର ପିଅନ ଭାବେ କାମ କରି ଆସୁଛି ଆଜିକି 15 ବର୍ଷ ହେଲାଣି। ଆମେ ତ ଡ୍ୟୁଟି ସାରିକିରି 9ଟା ବେଳକୁ ଯାଇକି ଖାଇକି ଘରେ ଶୋଇଲୁ। ରାତି ଅଧରେ କିଏ ଆସିକିରି ଗାଡ଼ି ପେଟ୍ରୋଲ ପକେଇକି ପୋଡ଼େଇ ଦେଇଛନ୍ତି। ଆମ ଆଡ଼ିକି ଆଜିକି 4 ବର୍ଷ ହେଲା, କିଣା ହେଲା ଦିନଠୁ ଏଠିକା ଥାଉଛି। କେମିତି ହେଲା ସେଟା ତ ଆମେ କହିପାରିବୁନି, ଯେହେତୁ ରାତି ଅଧରେ ଗୋଟେ ଘଟଣା ଗୋଟେ ଘଟିଛି ବୋଇଲେ ସେଟା ତ ଆମେ ଦେଖିନୁ କି ଜାଣିନୁ। ଏବେ ବର୍ତ୍ତମାନ ବାଇକ୍ 2ଟା ପଡ଼ିଛି, MLA ସାର୍ଙ୍କର ଗାଡ଼ି ଅଧା ବି ପୋଡ଼ିଯାଇଛି। ଏଇଟା ତ ଆମର ତ ସେମିତି କିଛି ଶତ୍ରୁତା ନାହିଁ, ଆଉ କିଏ କ'ଣ କରିକି କ'ଣ ପୋଡ଼ି ଦେଇଛନ୍ତି ସେଟା ତ ଅନୁସନ୍ଧାନ କଲେ ଜଣାପଡ଼ିବ। SP ଆସିଥିଲେ, ଗାଡ଼ି କାହାର? ନାଇଁ ଆମର। ଆଉ ଇଏ ପେଟ୍ରୋଲ ଏଇଠି କିଏ ରଖିଥିଲା? ନାଇଁ ସେଟା ଆମେ ଜାଣିନୁ। ଆମର କର୍ମଚାରୀ କେହି ରଖିନାହାନ୍ତି ପେଟ୍ରୋଲ। ଆମର କାହାର ଶତ୍ରୁତା ତ ସେମିତି କିଛି ନାହିଁ ଆଜ୍ଞା, ଆମେ ଜାଣିପାରେ ନା ଆଜ୍ଞା। ଆମର ଷ୍ଟାଫ୍ ଭିତରେ ସେମିତି କିଛି ଦୁଶ୍ମନ ତ ନାହିଁ କେହି। ଏଟା ବାହାର ଲୋକ କିଏ ଆସିକି ଗୋଟେ ଗାଡ଼ିଟାକୁ ପୋଡ଼ିକି ଯାଇଛି। ଆଉ
ଦେଖ, କାଲି ତ ରାତି 2ଟା ବେଳେ ମୁଁ ଖବର ପାଇଲି। ମୁଁ ସର୍କିଟ ହାଉସରେ ଥିଲି ଶୋଇବା ଅବସ୍ଥାରେ, ମୋର ଡ୍ରାଇଭର ଯାଇକି ଉଠେଇଲା ଯେ କହିଲା ଏସବୁ ଘଟଣା କହିଲା, ବର୍ଣ୍ଣନା କଲା। ଆଉ ତାପରେ ମୁଁ ତଳକୁ ଆସିକି ଶୁଣିଲା ବେଳକୁ କ'ଣ ନା ପ୍ରଥମେ ଗୋଟେ ସ୍କୁଟର ଥିଲା, ସେ ଆମର ଏଇ ଯେଉଁ ସର୍କିଟ ହାଉସର ଜଣେ ଷ୍ଟାଫଙ୍କର ଯିଏ ଅଛି ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ସ୍କୁଟି, ତାଙ୍କ ଝିଅ ଚଲାଉଥିବା ସ୍କୁଟି ସେଇଟା। ଗୋଟେ ଆମର PSO ଗୋଟେ ଅଛି, ଯାଇକି କାଲି ତାର ଡ୍ୟୁଟି ଅଫ୍ ଥିଲା, ତାର ମୋଟରସାଇକେଲ ସେଇଟା। ଆଉ ସିଏ ତାର ମୋଟରସାଇକେଲ ଥିଲା। ସେ ଫାଷ୍ଟ ସେ କହିବା କଥା, ଯେଉଁ ହୋମଗାର୍ଡ଼ ଦୁଇ ଜଣ ଡ୍ୟୁଟିରେ ଥିଲେ, ସେମାନେ କହୁଛନ୍ତି ଯେ ଫାଷ୍ଟ ସ୍କୁଟି ନିଆଁ ଲାଗିଲା, ତାପରେ ମୋଟରସାଇକେଲ ନିଆଁ ଲାଗିଲା। ସେଇ ମୋଟରସାଇକେଲ ନିଆଁ ଲାଗିଲା ଭିତରେ ମୋର ଗାଡ଼ିର ବି କିଛି ଅଂଶ ପୋଡ଼ିଯାଇଛି ପଛ ପାଖର, ଏଇ ଯେଉଁ ନିଆଁର ଦୁଇଟା ଗାଡ଼ି ପୋଡ଼ିଲା ଭିତରେ। ତାପରେ ସେଠି ଗୋଟେ ଅତି ସମ୍ବେଦନଶୀଳ କଥା ହେଲା, ସେଠି ଗୋଟେ ପେଟ୍ରୋଲ ବୋତଲ ମିଳିଲା। ଏଇଟା ସେଥିରୁ ଜଣାପଡ଼ୁଛି ଯେ ଏଇଟା ନିଶ୍ଚିତ ଭାବରେ ବାହାର ଲୋକ କରିଛନ୍ତି। ମୁଁ ଭାବୁଛି ସେୟା ହେଇଥାଇପାରେ, କାହିଁକିନା ଯେହେତୁ ଯଦି ଏଇଟା ଆକ୍ସିଡେଣ୍ଟାଲ ହେଇଥାନ୍ତା କି ସର୍ଟ ସାର୍କିଟ୍, ଗାଡ଼ିର ବ୍ୟାଟେରୀ ସର୍ଟ ସାର୍କିଟ୍ ନିଆଁ ଲାଗିଥାନ୍ତା, ତାହେଲେ ଆଉ ପେଟ୍ରୋଲ ବୋତଲ ଥାନ୍ତା କି ସେଠି? ଯେହେତୁ ବାହାରୁ ଆସିକି ପେଟ୍ରୋଲ ବୋତଲ ଅଛି, ସେଇଟା ପେଟ୍ରୋଲ ବୋତଲ ବି ଅଛି, ସେଇଟା କ'ଣ ସେଇ ଉଦ୍ଦେଶ୍ୟରେ ସେମାନେ ନେଇକି କ'ଣ ଦୁର୍ବୃତ୍ତ ନେଇକି ଆସିଥିଲା, ନା, ଆଗରୁ ତ ଥିବାର କିଛି କେହି କହୁନାହାନ୍ତି, କେହି ଜାଣିନାହାନ୍ତି, ଆଗରୁ ନଥିଲା। କାଲି ସନ୍ଧ୍ୟା ସୁଦ୍ଧା ସେଠି ପେଟ୍ରୋଲ ନଥିଲା।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।